ଯାଜପୁର ଜିଲ୍ଲାର କୋରାଇ ଥାନା ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତ ରଗଡ଼ିସ୍ଥିତ ଏକ କାଜୁ ଜଙ୍ଗଲରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ମୃତକଙ୍କ ବାପା କୋରେଇ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ କୋରବନ୍ଦୀ ଗ୍ରାମର କାଳନ୍ଦୀ ସ୍ୱାଇଁଙ୍କ ପୁଅ ମାନସ ସ୍ୱାଇଁ, ବୟସ 26 ବର୍ଷ। ଖବର ଅନୁଯାୟୀ ମୃତ ମାନସ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରନ୍ତି। ଗତ ଶନିବାର ଦିନ ପ୍ରାୟ 11ରୁ ସେ ନିଜ ପଲସର ବାଇକ୍ରେ ବାହାରକୁ ଆସି ବିଳମ୍ବିତ ରାତି ଯାଇ ଘରକୁ ଫେରିନଥିଲେ। ତାର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଏନେଇ ତାର ବାପା ଓ ସମ୍ପର୍କୀୟମାନେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମାନସର କୌଣସି ସନ୍ଧାନ ମିଳିନଥିଲା। ରବିବାର ସକାଳେ କିଛି ସ୍ଥାନୀୟ ଲୋକେ ତାର ବାଇକ୍ଟି କାଜୁ ଜଙ୍ଗଲ ନିକଟରେ ଥିବାର ତା ବାପା ନିକଟକୁ ଖବର ଦେଇଥିଲେ। ପରେ ତା ବାପା ଓ ସମ୍ପର୍କୀୟମାନେ ସେଠାରେ ପହଞ୍ଚି ଏକ କାଜୁ ଗଛ ମୂଳେ ମାନସର ମୃତଦେହ ଦେଖିବାକୁ ପାଇଥିଲେ। ତା ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତସ୍ଥାନ ଥିବା ସହିତ ବେକରେ ଏକ ନୂଆ ଦଉଡ଼ି ଲାଗିଥିଲା ଏବଂ ଏଥିସହିତ କାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଉଥିଲେ। ତୁରନ୍ତ କୋରେଇ ପୋଲିସକୁ ଖବର ଦେବା ମାତ୍ରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଘଟଣାର ଛାନଭିନ୍ କରିଥିଲା। ମାନସଙ୍କ ବାପା କାଳନ୍ଦୀ ସ୍ୱାଇଁ ତାଙ୍କ ପୁଅକୁ 6 ଜଣ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଯଦି ମାନସ ରସି ଲଗାଇ ଆତ୍ମହତ୍ୟା କରିଥାନ୍ତା, ତେବେ ତାର ମୃତ ଶରୀର ଝୁଲନ୍ତା ଅବସ୍ଥାରେ ମିଳିଥାନ୍ତା। କିନ୍ତୁ ତା ନ ହୋଇ ମୃତ ଶରୀର ତଳେ ପଡ଼ି ରହିଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୋଇଛି। ସେପରି ମୃତ ଶରୀର ପଡ଼ିଥିବା ସ୍ଥାନର ଠିକ୍ ଉପରକୁ ଥିବା କାଜୁ ଗଛରେ ସେଭଳି କୌଣସି ଡାଳ ନଥିଲା, ଯେଉଁଥିରେ ମାନସ ରସି ଲଗାଇ ପାରିବ। ଏଭଳି ଅନେକ ସନ୍ଦେହାନ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୋଇଛି। କୋରେଇ ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏନେଇ କୋରେଇ ଥାନାରେ କେସ୍ ନମ୍ବର 350/24ରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଟାଉନକୁ ପଠାଇଥିବା ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।